ଜୟ ଜଗନ୍ନାଥ ଭାଇମାନେ, ଆଜି ଗୋଟେ ଆପଣମାନଙ୍କୁ ନୂଆ ଜାଗା ପାଇଁ ତ ଭିଡ଼ିଓ ଦେଖିପାରିବେ କେଉଁ ଜାଗା ଆମେ ଆସିଛୁ।
ଦେଖିଲ ଏଠି ରୋଷେଇ କାଠ ରହୁଛନ୍ତି।
ଏ ଠାକୁରଙ୍କ ନାଁ କ'ଣ?
ନୃସିଂହନାଥ ଟେମ୍ପଲ।
ନୃସିଂହନାଥଙ୍କ ମନ୍ଦିର। ଆମେ ଏବେ ଆସିଗଲୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ତ ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆମର ସବୁ ଭାଇମାନେ ଦେଖୁଥିବେ ଚାଲିଲେଣି, ସବୁ ଅରୁଆ ଭାତ ଖାଇକି ତ ଏ ଯେଉଁ ମୂଳା ଦେଇଛନ୍ତି, ଓ ମୂଳା ଭିଡ଼ିଛନ୍ତି। ଆଉ
ଆମର ଏଇ ବାବୁଙ୍କୁ ଟିକେ ଦେଖ, ଏ ଭାରି ଚିକଣିଆ ହେଇକି ଆଇଛନ୍ତି।
କ୍ୟାମେରା ପାଲଦା କଣ କହିବ ତମେ?
ମାକଡ଼ ନାମରେ ପରିଚିତ। ୟାଙ୍କର ଏବେ ମ୍ୟାରେଜ ହବ ଆଉ ମାସେ ପରେ। ଏଠି ଯାଚଣା ଥିଲା ଯେ ଏଠିକି ଆସିଛନ୍ତି ବୁଲିବାକୁ।
ଆରେ ଏଇଠି ଗୋଟେ ଏଇଟା ଖାଲି ମୋ ଦାଢି ଉଡୁଛି।
ତାଙ୍କୁ ଟିକେ ଦେଖିଦିଅ ଟିକେ।
ହଁ, ଦେଖିଲେ ତ ସିଆଡେ ପଛଆଡେ ଦେଇଛି।
ଦେଖେଇ ଦିଅ ହଇତ ଆଉ।
କାଲନାର ଫଟୋଟା ଆଣିଥା।
ହଁ, ଆମର ସବୁ ଚାଲିଲେ ଏବେ ବଡ଼ ଆଜ୍ଞା।
ବଡ ବାପାଙ୍କ ଫଟୋ ଆଣିଥା। ପଛରେ ପ୍ରକାଶ ନାଁର ଗଲା ପାଞ୍ଚ।
ହଁ, ଚାଲ ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଆହୁରି ବହୁତ ବହୁତ ଜାଗା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖେଇବୁ। ଚାଲ, ଆମର ଏବେ ଗେଟ୍ ପାଖାପାଖି ଆମେ ଆସିଗଲୁ ଏବେ, ଦେଖୁଥିବେ। ତାପରେ ଦେଖାଯିବ କ'ଣ ହେଉଛି। ଆଉ ଟିକଟ କାଟିବାକୁ ପଡ଼ିବ ଗେଟ୍ ଭିତରେ। ଗେଟ୍ ଚାରିପଟେ ତ ଯିବା, ଦୁଇପଟେ ରାସ୍ତା ଅଛି।
ସେବାକୁ ଯାଉ ସିଷ୍ଟମ।
ଚାଲ ସିଷ୍ଟମ ଏ ଜାଗାଟା ଆପଣ
ଏଇଟା କୁହାଯାଏ କଣ? ଏଇଟା ହନୁମାନ ଉଠେଇକି ନେଇଥିଲେ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ଦେଖୁଥିବେ, ଆପଣ ଆସିଲେ ଜାଣିପାରିବେ କେମିତି ଜାଗାଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଆଉ
ଦୁଇପଟେ କେମିତି ପାହାଡ଼ ଦେଖୁଛନ୍ତି ଆପଣମାନେ।
କାଳିଆ ଦେଖୁଛନ୍ତି।
ପାହାଡ଼ ଆରପଟେ ଆମେ ଯେଉଁ ଯାଇଥିଲେ ସେକଣ୍ଡ ପାହାଡ଼ ଦେଖୁଥିବେ ହରିଶଙ୍କର, ଆମେ ଯେଉଁ ଫାଷ୍ଟ ଯାଇଥିଲୁ ସେଠିକି। ତ ଏଠିକି ଆଜି ନୃସିଂହ ଦେବ। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ କ'ଣ ହରିଡ଼ା,
40
ଅଁଳା କୋଳି କେତେ?
ଅଁଳା, ହରିଡ଼ା ଏସବୁ
40, 50।
50 ଲାଗେ।
ଆସୁ ବିକୁଛନ୍ତି ସବୁ।
40 ଲେଖା ନେଲେ ଗୋଟେ କେତେ?
40 ଗୋଟେ କିଲୋ ନେଲେ, 5 କିଲୋ ନେଲେ ବି 50 ଲାଖ।
ହଉ ଚାଲ,
60 80 ବିକା ହଉଛି। 50ରେ ମୁଁ ଦେବି।
ଏଇଟା
ସେ ହରଡା।
ଏଇଟା ହରିଡା, ଏଇଟା ଶୁଖିଲା ଅଁଳା, ଏଇଟା ବାହାଡା।
ଏଇଟା ଶୁଖା ଅଏଲା, ଏଇଟା ବାହାଡ଼ା।
ଓହୋ, ବାହାଡ଼ା, ଶୁଖା ମାଇଲା, ହରଡ଼ା, ଅଁଳା।
ଆସେ ଆମେ ଆସିଲେ ଆସିବୁ ଦେଖିବା, ଆସିଲେ ଆସିବୁ ଦେଖିବା।
ଅଢ଼େଇ ତମକୁ 100 ଟଙ୍କା।
ହଁ, ଆମେ ଆସୁଛୁ।
ଏଠି ସବୁ ସାଇଡ଼୍ରେ ଆପଣ ଦେଖିପାରିବେ ଜଡ଼ିବୁଟି ସବୁ ମିଳୁଛି, ଆପଣ ଆସିଲେ ନେଇପାରିବେ। ସେପଟ ସାଇଡ଼୍ରେ ସବୁ ଫଳ ଏସବୁ ମିଳୁଛି। ଏଠି ସବୁ କମ୍ବଳା ଜଡ଼ିବୁଟି ଏଠି ସବୁ ମିଳୁଛି। ଆଉ ଔଷଧ ପାଇଁ ସବୁ ଏସବୁ ଆପଣ ଆସିଲେ ନେଇପାରିବେ। ଏଠି ସବୁ ଚେରମୂଳି ଏଠି ସବୁ ମିଳୁଛି। ଆଉ ଲୋକ ଆଜି ଅଧିକ, ଆଜି ଭିଡ଼ ଆଜି ଅଧିକ। ଆଉ ଆପଣ ଆସିଲେ ସାଇଡ଼୍ରେ ସବୁ ଦୋକାନ ଏମିତି ଏମିତି ସବୁ ଦେଖିପାରିବେ। ଦୋକାନ ସବୁ ଛୋଟ ପିଲାମାନେ ଖେଳିବା ପାଇଁ ସାମାନ ସବୁ, ଏମିତି ସବୁ ଛୋଟ ପିଲାମାନେ ସବୁ ଖେଳିବା ପାଇଁ ସବୁ ସାମାନ, କଣ୍ଢେଇ, ଟୋପି ଫୋପି, କଣ୍ଢେଇ ଡଲ୍ ଏସବୁ ମିଳୁଛି। ଏ ସାଇଡ଼୍ରେ ଦୁଇପଟ ସାଇଡ଼୍ରେ ବି ସବୁ ସାମାନ। ଆଉ ଏମିତି ଆଉ
ଏଇଠି ବାଜି, ଏଇଠି।
ଚାଲ ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଠି ସବୁ ବି ଭଲ ଡଲ୍ ବି ମିଳୁଛି।
ବଜରଙ୍ଗ
ଏଠି ସବୁ ଅତିଥି ଭବନ, ଏସବୁ ରହିବା ପାଇଁ ଅତିଥି ଭବନ ଜାଗା ପ୍ଲେସ୍ଟା ଦେଖିପାରୁଥିବେ। ମୂର୍ତ୍ତି କ'ଣ ଦେଖେଇବ କହୁଛ? ଗାନ୍ଧିଜୀଙ୍କର, ବାପୁଜୀଙ୍କର ଭିଡ଼ିଓ ଦେଖିପାରୁଥିବେ, ଫଟୋ ମାନେ ଷ୍ଟାଚୁଟା ବଢ଼ିଆ।
ଫଟୋ ଉଠିଲ ଗାନ୍ଧିଜୀ।
ସେଠିକି ଯିବା ଆମେ। ହନୁମାନଙ୍କର ଠାକୁରଙ୍କର ବହୁତ ବଡ଼ ମୂର୍ତ୍ତି, ଠାକୁରଙ୍କର ଜୟ ବଜରଙ୍ଗବାଲିଙ୍କର ବହୁତ ବଡ଼ ମୂର୍ତ୍ତି, ସେଠିକି ଯିବା ପୁଣି ଦେଖିବେ। ଚାଲନ୍ତୁ ଫାଷ୍ଟ ଏଠିକି ଯିବା ହାରି। ଅର୍ଜୁନଙ୍କ ରଥ ଦେଖୁଥିବେ ଏଠି, ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଦେଖୁଥିବେ। ତ ଚାଲନ୍ତୁ ସେଠିକି ଯିବା। ଦେଖୁଥିବେ ଏଠି ତ ଦେଖିଲେ, ତ ଚାଲନ୍ତୁ ଯିବା ସେଠିକି ଦେଖିବା ପୁଣି। ଆଉ ଏଠି ଠାକୁରଙ୍କର ମୂର୍ତ୍ତି ଦେଖୁଥିବେ, ବହୁତ ସୁନ୍ଦର ମୂର୍ତ୍ତି।
ହଁ।
ଏଠି ଅଭିମନ୍ୟୁ ବଧ।
ଆପଣମାନେ ଆସିଲେ ଦେଖିପାରିବେ କ୍ୟାମେରା କେମିତି କ'ଣ ଲାଗୁଛି। ତ ଗେଟ୍ଟା ଏମିତି ଆଉ ଗେଟ୍ର ଫାଷ୍ଟ ଗେଟ୍, ଠାକୁରଙ୍କୁ ଯିବାକୁ ଦର୍ଶନ କରିବାକୁ ଗଲେ ଗେଟ୍ଟା ଏମିତି ଫାଷ୍ଟ ଗେଟ୍ଟା। ତ ଚାଲନ୍ତୁ ଆମେ ଯିବା ଦର୍ଶନ କରିବା। ଆଉ
ଫଟୋ ଉଠେଇବେନି?
କୋଉଠି ଭୋଗ ଏଠି ନା ଏଠି ଧୋଇକି ପଳେଇ ହାତ। ମନ୍ଦିରଟା ଫାଷ୍ଟ ଏମିତି ଆଉ।
ପ୍ରସାଦ ମିଳିବାଟା ବି ଦେଖେଇବି।
ଚାଲ
ପାରିଲେ ତମ ଭିଡ଼ିଓ କଣ୍ଟିନ୍ୟୁ ରଖିଥା।
ଭିଡ଼ିଓ ନ ପାଇଲେ ଆମ ଚ୍ୟାନେଲରେ ଯାଇକି ଦେଖିଦେବୁ।
ଏମିତି ସବୁ ବହୁତ ସୁନ୍ଦର ଜାଗା, ଆପଣମାନେ ଆସିଲେ ଦେଖିପାରିବେ। ପାହାଚ ଅଛି ଉପରକୁ ଯିବାକୁ, ଏମିତି ପାହାଡ଼ ଉପରକୁ ଯିବାକୁ ଏମିତି ରାସ୍ତା ଅଛି। ଆଉ ଯୁଆଡ଼ା ଦେଖିକି ପଡ଼ିବ, ଦେଖିକି ଏମିତି ପାଣି ଏଠି ସବୁ। ଏ ଏ ଏ ଦେଖିକି ପଡ଼ିବ, କଣ ଦଉଛ? ସେ ମାଙ୍କଡ଼ା ଗଲାଣି ହେରିକେ କୋଉଠି? ଆମେ ତ ଏବେ ଆସିଛୁ, ବୁଲାବୁଲି ସବୁ ଚାଲିଛି, ଦେଖୁଥିବେ ବହୁତ ସୁନ୍ଦର ଜାଗା ଏପଟେ। ଏବେ ସବୁ ପାଣି ନେଇକି ଉପରକୁ ସବୁ ଆମର ଭାଇମାନେ ଯାଉଛନ୍ତି ଏବେ, ଦେଖୁଥିବେ ଚାଲିଲେ ସବୁ ଉପରକୁ ପାଣି ନେଇକି ଯାଉଛନ୍ତି। ଆଉ ଆମେ ଏବେ ଯିବା ତ, କାହିଁକିନା ମୁଁ କ୍ୟାମେରା ଇଏ କରିପାରିବିନି, ଭାଇମାନେ ସେ ମନ୍ଦିର ସେଠି ସବୁ ଯାଉଛନ୍ତି। ତ ଚାଲନ୍ତୁ, ମାଙ୍କଡ଼କୁ ବଡ଼ ଭୟ, ତ ସେମାନେ ସବୁ ଗଲେଣି। ଚାଲ ତ ଚାଲନ୍ତୁ, ପାଣି ନେଇକି ଆମେ ଯିବା। ଆଉ ମାନେ ସବୁ ଆସିଗଲେ ପାଣି ଧରିକି। ତ ଦେଖୁଥିବେ ବହୁତ କଷ୍ଟ ଜାଗା, ସେଇପଟେ ଏମିତି ଚଢ଼ିକି ଆସିବାକୁ ପଡୁଛି। ଦେଖୁଛନ୍ତି ପାଣି କେମିତି ଇଏ ହେଉଛି, ଉପରୁ ପାଣି ବହୁତ କଷ୍ଟରେ ଧରିକି ଆସୁଥିଲେ ଯୋଉ ଭାଇମାନେ, ଦେଖୁଥିବେ। ଏବେ ଯିବାକୁ ଟିକେ କଷ୍ଟ, କାହିଁକିନା ବହୁତ ସ୍ଲୋପ୍ ଜାଗା ଇଏ। କ'ଣ କରିବା, ଯିବା। ଆଉ ପାଣି ବି ପଡ଼ିଯାଇଛି, ଗୋଡ଼ ସ୍ଲିପ୍ କରିପାରେ। ଆଉ ଏଇ ଉପରୁ ଦେଖିବେ ଭିଉଟା ବହୁତ ସୁନ୍ଦର ଯାଉଛି। ଆମର ଭଉଣୀ ଜଣେ ଯାଇପାରୁନାହାନ୍ତି, କାହିଁକିନା
ହଁ, ପାଣି ହେଇଗଲା ତ
ଖସଡ଼ା ହେଇଗଲା,
ରାସ୍ତା ଯା କରିବି ଉପରକୁ ଯାଇ ହେଉନି, ଆଉ ଦେଢ଼ ଘଣ୍ଟା ଲାଗି ପୂଜା ସେଠି ଯୋଉଠି ପାଣି ବାହାରୁଛି, ମୋ ଧଉଁସ ବାହାରିଲା ବାପ ଏ ପପୁ, ଆରେ ତୁ ଯାଇଲୁ ତିନିଥର।
ଗଲା ସବୁ। ତ ଚାଲ ଏବେ ସଇଲା। ପଥର ଏମିତି ସାଇଡ଼ରେ ସାଇଡ଼ରେ ଯିବାକୁ ପଡ଼ିବ, କାହିଁକିନା ଉପରକୁ ଯିବାକୁ ବହୁତ କଷ୍ଟ ଟିକେ। ଏମିତି ସବୁ ସାଇଡ଼ରେ ସାଇଡ଼ରେ ଏଇ ଛୋଟ ରାସ୍ତା ଅଛି, ଏମିତି ସାଇଡ଼୍ ସାଇଡ଼୍ ଟିକେ ଯିବାକୁ ପଡ଼ିବ, ଆଉ ଧରିକି ଯିବାକୁ ପଡ଼ିବ, ଟିକେ ଟିକେ ଭୟ ଭୟ ଲାଗୁଛି ବି। ତ ଚାଲନ୍ତୁ, ଆମର ଭାଇମାନେ ଯେଉଁପଟେ ଯେଉଁ ଯାଉଛନ୍ତି, ମୁଁ ଏବେ ସେପଟେ ସେପଟେ ଯିବାକୁ ପଡ଼ିବ, କାହିଁକିନା ବହୁତ ସ୍ଲୋପ୍ ଦେଖୁଥିବେ, ସ୍ଲୋପ୍ ଜାଗା। ଏପଟେ ପଥର ଖସିଲା ମାନେ ତୁମେ ତଳକୁ ସିଧା ଯିବ ଗଡ଼ି ଗଡ଼ିକି ତଳକୁ। ତ ଭୁଲ କରିବାର କିଛି ଇଏ ନାହିଁ, ଯିବାକୁ ପଡ଼ିବ। ଚାଲ ଚାଲ, ହରି ଟାଇମ୍ ହେଇଯିବ। ତ ଦେଖୁଥିବେ, ଆମେ ଏବେ ପାଣି ଢାଳିକି ଠାକୁରଙ୍କ ପାଖରେ ଆସିଗଲୁ। ଏମିତି ପାଣି ଏଠୁ ନେଇକି ଆମେ ଯାଇଥିଲୁ। ଆଉ ତ ଠାକୁରଙ୍କ ଦର୍ଶନ ତ ହେଇଗଲା। ତ ଚାଲନ୍ତୁ ଯିବା ଉପରକୁ।
ଏ ଆରେ ସାଇଟ୍ ହେଇଯ, ସେ ଯାଉଛନ୍ତି।
ତ ଚାଲ।
ଆରେ ଚୋରୁଟା ନା କଣ କେଜାଣି?
କେତେଥର ନେଲେଣି ଏବେ? ତିନି ଥର। ସେମାନେ ଆସୁଛନ୍ତି, ଦେଖୁଥିବେ, ବହୁତ ସୁନ୍ଦର ଜାଗା ଆପଣମାନେ ଦେଖ। ତ ଚାଲନ୍ତୁ, ଆମେ ଏବେ ଯିବା ଏବେ। ଆଉ
ଠାକୁରଙ୍କ ଦର୍ଶନ ସରିଲା, ଚାଲ ଯିବା ଆଉ ଅନ୍ୟ ଜାଗା ଟିକେ ବୁଲିବା। ଆଉ ଚାଲନ୍ତୁ ସେଠି ଯିବା, ଠାକୁରଙ୍କ ଦର୍ଶନ କରିବା, ସବୁ ଅଛି ବୁଲାବୁଲି କରିବା।
ହଁ, ଆସୁନ ଟିକେ।
ଆଉ ଚାଲ।
ଏଠି ଦେଖୁଛୁ, ଗୋଟେ ବହୁତ ସୁନ୍ଦର ଗୋଟେ ଇଏ ଅଛି, ଆପଣମାନେ ଜାଣିପାରିବେ। ପଚାରୁଥିଲେ, ସେ କ'ଣ କହିଥିଲେ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଦେବେ। ପାହାଚ ଉପରକୁ ଯିବାକୁ ପଡ଼ିବ, ପାହାଚରେ ପାହାଚରେ ଆସିବାକୁ ପଡ଼ିବ ଉପରକୁ। ଆଉ ଓହୋ,
କପିଳାସ।
ଆମେ ଉପରକୁ ବି ଆସିଗଲୁ।
ଲିଫ୍ଟ ପକେଇଦବା କଥା କଣ?
ଉପରକୁ ଯିବାକୁ ପଡ଼ିଲା ଆମକୁ। ତ ଆମ ଠାକୁରଙ୍କ ଦର୍ଶନ ସରିଲାଣି, ଚାଲନ୍ତୁ ଦେଖିବା ଯିବା। ଆଉ
ଏ ଟାଇମ୍ ଓଭର ହେଲା, ଚାଲ।
ଠାକୁରଙ୍କର କେଡ଼େ ବଡ଼ ମୂର୍ତ୍ତି। ତ ଚାଲନ୍ତୁ, ଆଉ ଅନ୍ୟ ଅନ୍ୟ ଜାଗା ଟିକେ ଦେଖିଦେବା ଆପଣମାନେ, ଟାଇମ୍ ନାହିଁ ଆମ ପାଖରେ, ଚାଲନ୍ତୁ। ତ ସଇଲା, ତ ଉପରକୁ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଇଏ କରିବା ଯିବା। ଆଉ ଦେଖୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଏରିଆ ଗୋଟେ। ଆପଣମାନେ ଆସିଲେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଉପରକୁ ଯିବା। ଆଉ ଦେଖୁଥିବେ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଏବେ ଭାଇମାନେ, ଭିଡ଼ିଓ ଏବେ ସଇଲା, ତାପରେ ମିଶିବା ଆଉ ଗୋଟେ ନୂଆ ଜାଗା ନୂଆ ଭିଡ଼ିଓରେ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ନୂଆ ନୂଆ ଜାଗା ଆପଣମାନଙ୍କୁ ଏମିତି ଦେଖାଯିବ ମନ୍ଦିର। ତ ଚ୍ୟାନେଲ୍ ନା ଓଡ଼ିଶା ଟୁର୍ ଅଲ୍ ଟେମ୍ପଲ୍। ତ ଓଡ଼ିଶାର ଯେତିକି ମନ୍ଦିର ଅଛି, ଭଲ ଭଲ ମନ୍ଦିର ଆପଣମାନଙ୍କୁ ଦେଖାଯିବ। ତ ଚାଲନ୍ତୁ ରହିବା, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଟାଟା, ବାଏ ବାଏ।